ମାନେ ଅନିଲ, ମଣିଷ ଯେତେବେଳେ ପେଟ ଗରମ ହେଇଥାଏ, ସେତେବେଳେ ଯେମିତିଆ ରଙ୍ଗର ହଗେ, ପୁରା ସେମିତିଆ ଘୁଅ ତମ ମୁହଁରେ ମାରିଲା ଭଳିଆ ଦେଖାଯାଉଛି। ଦିଅ, ଦିଅ, କାଜୁ ଦିଅ କହୁଛି ମୁଁ। ଆରେ, ବିରିୟାନୀ ପକେଇବା ପାଇଁ ରଖିଥିଲି।
ନେଇଯା।
ଆରେ, ସେଠି ମୁଁ ଦି ମୁଠା ରଖିଥିଲି, ତମେ କ'ଣ ଚାରିଟା କ'ଣ ଦି ମୁଠା, ସେ ମୋତେ ତିନିଟା ଦଉଛି।
ଚିନା ଏମିତି ଖାଆନ୍ତି।
କାଜୁଟା କେମିତି ଖାଆନ୍ତି?
ଏମିତି ଖାଉଛୁ।
ତମେ ରଗାଉନି, ଚିଡ଼ାଉନି କହୁଛ, ଭଲରେ କହୁଛି।
ଯା ଶୁଣ, ହାଇକୋର୍ଟ ଯା, କେସ୍ କରିବୁ।
କ'ଣ?
ହାଇକୋର୍ଟ ଯା।
କ'ଣ ହାଇକୋର୍ଟ ଯା?
ସ୍ତ୍ରୀ କାଜୁ ଖାଇଦେଲା, ଯା କୋର୍ଟ ଯା, ମହିଳା ଥାନା ଯା।
ରିକ୍ସାରେ କଟକ ସହର ବୁଲିବାର ମଜା ଅଲଗା ପ୍ରକାର। ପୁରା ଆରାମସେ ଧୀରେ ସ୍ଥିରେ ଯିବ, ସବୁ ଜାଗା ଦେଖି ଦେଖି ଯିବ, ବଢ଼ିଆ ମଜା ଲାଗିବ। ସବୁ ଜିନିଷ ତମେ ସବୁଆଡ଼େ ଦେଖି ଦେଖି ଯିବ। ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ତ ସେମ୍ ଭଲରେ ତ। ଫାଇନାଲି ମୁଁ ଘରକୁ ଆସି ପହଞ୍ଚି ଯାଇଛି ବହୁତ ଦିନ ପରେ, ମାନେ କେତେ 6-7 ଦିନର ଟ୍ରିପ୍ ଥିଲା ଆମର। ମସ୍ତ ଘରେ ପହଞ୍ଚି ସାରିଲା ପରେ ଯେଉଁ ଶାନ୍ତି, ଆଉ କ'ଣ ଆଉ କହିବି। ମାନେ ସତ କଥା କହୁଛି, ତୁମେ ଯେତେ ଲଣ୍ଡନ, ଦୁବାଇ, ବ୍ୟାଙ୍କକ୍, ଥାଇଲାଣ୍ଡ ଯୁଆଡ଼େ ଯାଉଛ ଯାଅ, କିନ୍ତୁ ନିଜ ଘରକୁ ଫେରିଲା ପରେ ଯେଉଁ ଶାନ୍ତିଟା, ସେଇଟା ଭାଇ କେଉଁଠି ନାହିଁ। ତ ସତ କଥା କହୁଛି ଭାଇ, ଘର ଖାଇବା, ଘର ରହିବା, ତାର ଯେଉଁ ଶାନ୍ତିଟା, ଏଇଟା ଯଦି ମୋର 6-7 ଦିନ ଆଗରୁ ଭାବିଥାନ୍ତି, ମୋ ଥୋଡ଼େ ପଇସା ସେଭ୍ ହେଇଥାନ୍ତା। ଓକେ, ଛାଡ଼, ସେ ବି ଗୋଟେ ଏକ୍ସପିରିଏନ୍ସ ଥିଲା, ମସ୍ତ ଜାଗା ବୁଲିଲୁ। ଅବଶ୍ୟ ମୁଁ ଉଟି ଆଗରୁ ଯାଇଥିଲି, କିନ୍ତୁ ସୁମି ଯାଇନଥିଲା ନା, ତ ସେଇଥିପାଇଁ ତାକୁ ବି, ସିଏ ବି ଗୋଟେ ନୂଆ ଜାଗା ଦେଖିଦେଲା, ସିଏ ବି ଏନ୍ଜୟ କଲା। ତ ଯାହା ହେଇଛି ସବୁ ଠିକ୍ ହେଇଛି ଆଉ। ଓକେ, ତ ଆଜି ହେଲା ଶନିବାର। ଆଉ ଆଜି ମାନେ କହିବି କ'ଣ, ମେନ୍ କଥା ହେଲା ଆମର ସେଠିକାର ଯେଉଁ ବିରିୟାନୀ ଖାଇ ଖାଇ, ମାନେ ସାଉଥ୍ ସାଇଡ଼୍ର ବିରିୟାନୀ ଖାଇ ଖାଇ ମୁଁ ପୁରା ଟୋଟାଲି ଫେଡ଼ଅପ୍। ମାନେ ମୋ ମୁଣ୍ଡ ଟିଣ ନୁହେଁ, ମୋ ମୁଣ୍ଡ ପିତ୍ତଳ ତମ୍ବା ସବୁ ପୁରା ମାନେ ବେକାର ହେଇଯାଇଥିଲା, ମୁଣ୍ଡଟା ପୁରା ଖରାପ ହେଇଥିଲା। ତ ମୁଁ କହିଲି ନାଇଁ, ଆଜି ଶୁଣ, ମୁଁ ବିରିୟାନୀ କରି ଖାଇବି, ମନ ଶାନ୍ତିରେ ପେଟେ ବିରିୟାନୀ ଖାଇବି, ତାପରେ ଯାଇ ଯେଉଁ କଥା। ତ ଆଜି ଯେହେତୁ ମୁଁ ଫାଇନାଲ୍ କଲି ଯେ ନାଇଁ, ଆଜି ମୁଁ ବିରିୟାନୀ ଖାଇବି, ତ ସକାଳେ ଯାଇକି ମସ୍ତ ଚିକେନ୍ ନେଇଯାଇଛି। ତାପରେ ଚାଉଳ ଫାଉଳ ବି ନଥିଲା, ତ ବିରିୟାନୀ ଚାଉଳ ଯେଉଁଟା, ତ ଚାଉଳ ଫାଉଳ ସବୁ ସଉଦାପତ୍ର ଆଣିକି ମୁଁ ସୁମିକୁ ଅଲରେଡ଼ି ଦେଇଦେଇଛି। କ'ଣ କରୁଛ? ଫାଇନାଲି ନା, ମାନେ ଘରେ ଆସିକି ଯେଉଁ ସେ ଟିକେ ବିରିୟାନୀ, ସତ କଥା କହିଲେ ସେ ଟିକେ ବିରିୟାନୀ ଭଲ ଲାଗୁଥିଲା ତମକୁ?
କଣ କହିବେ?
ତ ସେଠିକାର ବକୱାସ ବିରିୟାନୀ ଖାଇ ଖାଇକି ମୁଣ୍ଡ ଟିଣ। ଏବେ ଆମେ ଘରେ ମସ୍ତ ବିରିୟାନୀ କରୁଛୁ, ବିରିୟାନୀ ଆଜି ଖିଆ ହେବ। ଓକେ, ତ ଆଜିର ପ୍ଲାନ୍ ହେଲା ଆମେ ଖାଲି ବିରିୟାନୀ, ଯେଉଁ ଚିକେନ୍ ବିରିୟାନୀ ହେବ। ଆଉ ଆଜି ଘରେ ବାପା ଅଛନ୍ତି, ବୋଉ ନାହିଁ, ବୋଉ ଅଛି ସେପଟ ଘରେ। ମୁଁ ଯିବି 2ଟା 3ଟା ବେଳକୁ ଯିବି ବୋଉକୁ ଆଣିବା ପାଇଁ। ଆଉ ଆଜି ଯେହେତୁ ବିରିୟାନୀ ହେବ, ଆକ୍ଚୁଆଲି ମୋ ମାନେ ମୁଁ ଯେଉଁ ବିରିୟାନୀଟା କରେ, ସେ ବିରିୟାନୀ ମୋ ମାମୁଁଙ୍କ ପୁଅ ସେ ଦୁଇଟା ଯାକ କେହି ଖାଇନାହାନ୍ତି। ବଡ଼ ପୁଅକୁ କ'ଣ, ବଡ଼ଟାକୁ କ'ଣ ଜ୍ୱର ଫର ହେଇଥିଲା ବୋଲି ସେ ଆସିଲାନି। ସାନଟାକୁ ମୁଁ ଆଜି ନେଇକି ଆସିଛି, ସାନ ଆଜି ବିରିୟାନୀ ଖାଇବ। ଆଉ ଟିକେ ପରେ ମୁଁ ବାହାରି ଯିବି ସାନକୁ ଆଣିବା ପାଇଁ। ଓକେ, ତ ଆଜିର ଆମର ପ୍ଲାନ୍ ହେଲା କି ସେମିତି କିଛି ନାହିଁ, ନର୍ମାଲ୍ ଯାହା ଘରେ ଯେମିତି ଆମର ଆକ୍ଚୁଆଲି ପ୍ଲାନ୍ ଅଛି କାଲି। କାଲି ଆମର ପ୍ଲାନ୍ କ'ଣ? କାଲି ଆମେ ମୁଁ, ବାପା, ବୋଉ, ସୁମି ଆଉ ମାମୁଁଙ୍କ ସାନ ପୁଅ ମିକୁ, ସିଏ ଆମେ ଏତିକି ଜଣ ଯିବୁ ପୁରୀ। ପୁରୀ ଯିବୁ, ଟିକେ ଦର୍ଶନ ଫର୍ଶନ କରିକି, ଟିକେ ବୁଲାବୁଲି କରିକି ଆମେ ଆସିବୁ। ତ ଆମେ ଯେଉଁ ସକାଳୁ ସକାଳୁ ଯିବୁ, ସେପଟୁ ବୋଉକୁ ଆଣେ କି ମାମୁଁଙ୍କ ସାନ ପୁଅକୁ ଆଣେ, ତ ସେଥିପାଇଁ ସକାଳୁ ସକାଳୁ ମୁଁ କହିଲି ନାହିଁ, ସକାଳୁ ସକାଳୁ ତା ପୂର୍ବ ଦିନ ତୁମେ ପଳେଇ ଆସ। ତେଣୁ ମୁଁ ଏବେ ଆଉ ଟିକେ ପରେ ଯିବି ମାମୁଁଙ୍କ ସାନ ପୁଅଟାକୁ ଆଣିବା ପାଇଁ। ତାପରେ ବୋଉକୁ ଯିବି 3ଟା 4ଟା ବେଳକୁ ଆଣିବା ପାଇଁ। ଆମର ସେପଟେ ଯେଉଁ ମଙ୍ଗଳାବାଗ ଯେଉଁ ଘର ଅଛି, ସେ ସାମ୍ନାରେ ମାନେ ସବୁବେଳେ ଭିଡ଼ ପ୍ରବଳ। ଆଇଦର ଦ୍ୱିପହରେ ଟିକେ ଫାଙ୍କା ରୁହେ, ନହେଲେ ରାତି 8ଟା 9ଟା ପରେ ପୁରା ଫାଙ୍କା। ନହେଲେ ଭାଇ କାର୍ ଯଦି ଥରେ ପୁରେଇ ଦେଲି ମାନେ ପୁରା ଫୁଲ୍ ହଇରାଣ ସେପଟେ। ମାନେ ଛୋଟ ରାସ୍ତାଟା, ବହୁତ ଚଉଡ଼ା କମ୍ ନା, ତ ସେଥିପାଇଁ କାର୍ ପୁରେଇ ଦେଲେ ମାନେ ସଇଲା, ଠିଆ ହେଇଥିବ ସେଇଠି। ହେ ଗାଇସ୍, ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ ଗୋଟେ ଏମିତି ଆପ୍ ବିଷୟରେ କହିବି, ଯୋଉଠି ଆପଣ ଦିନକୁ ମାନେ ପର୍ ଡେ 2000 ଟଙ୍କା ଅଧିକା ଇନକମ୍ କରିପାରିବେ। ତ ଆପ୍ଟିର ନାଁ ହେଉଛି ରିଏଲ୍ ଗୋଲ୍ଡ। ତ ଏଠି ଆପଣ ଯଦି ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ସିମ୍ପଲି ଆଗ ଡାଉନଲୋଡ୍ କରନ୍ତୁ। ଡାଉନଲୋଡ୍ କରିକି ସାଇନ୍ ଅପ୍ କଲା ପରେ ଆପଣଙ୍କୁ ମିଳିବ ପ୍ରଥମେ 136 ଟଙ୍କା ବୋନସ୍। ସାଙ୍ଗରେ ଆପଣ ୱିଡ୍ରଲ୍ ବି କରିପାରିବେ। ଏଠି ମିନିମମ୍ ୱିଡ୍ରଲ୍ ଆମାଉଣ୍ଟ ହେଲା 130 ଟଙ୍କା। ସାଙ୍ଗରେ ଆପଣ ରେଫର କରିକି ବି ବଢ଼ିଆ ଅର୍ନ କରିପାରିବେ। ପର ରେଫର ଆପଣ 3 ଟଙ୍କା ମିଳିବ ଆଉ 3% କମିଶନ ବି ମିଳିବ। ଏଟା ଯଦି ଆପଣ ଡେଲି ଟାସ୍କରେ ଯଦି ଜଣେ ଲୋକ କ୍ଲିକ୍ କରିବ, ତାହେଲେ ସେଠି ଆପଣଙ୍କୁ ମିଳିବ 30 ଟଙ୍କା। ଆଉ ଯଦି ତିନି ଜଣ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ମିଳିବ 200 ଟଙ୍କା। ତ ହେଲା ନା ବଢ଼ିଆ ଜିନିଷ? ତ ସାଙ୍ଗରେ ଆପଣଙ୍କୁ ରିୱାର୍ଡ଼ ବି ମିଳିବ। 6 ଦିନ ଯାକ ଆପଣଙ୍କୁ ଲଗାତାର ବୋନସ୍ ମିଳିବ ଆଉ 7 ନମ୍ବର ଦିନରେ ଆପଣଙ୍କୁ ପୁରା ବମ୍ପର ବୋନସ୍ ମିଳିବ। ସାଙ୍ଗରେ ଯଦି ଆପଣମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଆପଣ ଗୋଲ୍ଡରେ ବି ଇନଭେଷ୍ଟମେଣ୍ଟ କରିପାରିବେ, ମାଇ ଫଣ୍ଡରେ ବି ଇନଭେଷ୍ଟମେଣ୍ଟ କରିପାରିବେ। ତ ଏଇଟା ଟୋଟାଲି ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କୋଉଠି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି। ତ ଏଠି ସବୁଠୁ ବଢ଼ିଆ ଜିନିଷ ହେଲା, ତ ଏଠି ଆପଣ ଫାର୍ଷ୍ଟ ୱିଡ୍ରଲ୍ ବି କରିପାରିବେ, ଯୋଉଟା ମୁଁ ଆପଣଙ୍କୁ ଏବେ ଲାଇଭ୍ କରିକି ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ୱିଡ୍ରଲ୍ ଏକଦମ ଚୁଟକିରେ ହେଇଗଲା। ତ ଲିଙ୍କ୍ ଅଛି ଡିସ୍କ୍ରିପ୍ସନରେ, ଜଲ୍ଦି ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ ଆଉ ବହୁତ ସାରା ପଇସା ଅର୍ନ କରନ୍ତୁ।
ଓକେ, ତ ଆଜି ଯେହେତୁ ଶନିବାର, ମୁଁ ତ ଆସିଗଲିଣି ଅଲରେଡ଼ି, 3-4 ଦିନ ହେଲାଣି ମୁଁ ଆସିଲିଣି। କିନ୍ତୁ ଯେହେତୁ ମୋର ବାଙ୍ଗାଲୋର ସିରିଜଟା ଚାଲିଥିଲା, ତ ସେଥିପାଇଁ ମୁଁ ମାନେ ଅଲଗା ଯେଉଁ ଆମର ଡେଲି ରେଗୁଲାର ଭିଡ଼ିଓଟା, ସେଇଟା ମୁଁ ଅପଲୋଡ଼ କରୁନଥିଲି। ଆଉ ମୁଁ ବାଙ୍ଗାଲୋର ସିରିଜଟାକୁ ବେଶୀ ଲମ୍ବା କରିବାକୁ ଚାହୁଁନଥିଲି। ସେଇଥିପାଇଁ ମୁଁ ଆସିବାର ରିଟର୍ନ ବ୍ଲଗ୍ଟା ଟୋଟାଲି ମାନେ କରିଦେଇଛି, କିନ୍ତୁ ଅପଲୋଡ଼ କରିବାକୁ ଜମା ମୋ ଇଚ୍ଛା ନାହିଁ। ବାଙ୍ଗାଲୋର ସିରିଜ୍ ମୁଁ ଏତେ ଲମ୍ବା କରିବାକୁ ଆଉ ଚାହୁଁନି। ତ ବାଙ୍ଗାଲୋର ସିରିଜ୍ ଲାଷ୍ଟ ଭିଡ଼ିଓ ଯେଉଁଟା ଥିଲା, ଲାଷ୍ଟ ଡେ ଇନ୍ ବାଙ୍ଗାଲୋର, ସେଇଟାରେ ଶେଷ ହେଇଯାଇଛି। ଓକେ, ତ ଆଉ ଗୋଟେ ମେନ୍ କଥା ମୁଁ କହିବାକୁ ଭୁଲି ଯାଇଛି। ସେ ଜିନିଷଟା ମୁଁ ଆକ୍ଚୁଆଲି ଭଲ ମାନେ ନୋଟିସ୍ କଲି ଯେ ସମସ୍ତଙ୍କୁ ଆମର ଯେଉଁ ବାଙ୍ଗାଲୋର ଟ୍ରିପ୍ଟା ସମସ୍ତଙ୍କୁ ମେ ବି ମାନେ କ'ଣ କହିଲ, ଏଣ୍ଟରଟେନ୍ ଲାଗିଲା। କାରଣ ମୁଁ ଖାଲି ରାସ୍ତା ଭିଡ଼ିଓ ଦେଖାଉଥିଲି, ଯେଉଁ ଜାଗା ଗଲି ସେଠି ଏଇଆ କଲି, ସେଇଆ କଲି। ସମସ୍ତଙ୍କୁ ସେଇ ଜିନିଷଟା ଆକ୍ଚୁଆଲି ଏଣ୍ଟରଟେନମେଣ୍ଟ ମଜା ଲାଗିଲାନି। କାହାକୁ କେଉଁ ଟାଇପ୍ର କେମିତି କ'ଣ ଲାଗିଲା, ସେଇଟା ତ ମୁଁ କହିପାରିବିନି ନା। ଯାହା ହଉ, ଟ୍ରିପ୍ଟା ଜଲ୍ଦି ସରିଗଲା। ଏବେ ଆପଣଙ୍କ ରେଗୁଲାର ଦେଖିବେ, ଯେଉଁଟା ଆମର ଡେଲି ବ୍ଲଗ୍ ଆସୁଥିଲା ଘରେ, ଯେଉଁଟା ମୁଁ ସୁଟ୍ କରୁଥିଲି, ଏଇଟା ଆପଣ ଏବେ ସବୁଦିନ ଦେଖିବାକୁ ପାଇବେ। ଓକେ, ତ ଆପଣମାନେ ଜାଣିଥିବେ, ଯେଉଁଦିନ ମୁଁ ବାଙ୍ଗାଲୋର ଗଲି ତା ଗୋଟେ ଦିନ ଆଗରୁ ମୁଁ ମୋର ଦୁଇଟା ଗାଡ଼ି ସେପଟ ମଙ୍ଗଳା ପାଖରେ ଆମର ରଖିଦେଇଥିଲି। କାରଣ ଏପଟେ ଆମ ଘର ଯେହେତୁ କାମ ଚାଲିଥିଲା, କାଳେ କେଉଁଠି ବାଜି ବୁଜି ଯିବ, ଦାଗ ମାଗ ହେଇଯିବ, ତେଣୁ ମୋର ଯଦି ଉଠିରି ଥିଲା ମୋର ହାର୍ଟ ଆଟାକ୍ ହେଇଯିବ। ତେଣୁ ମୁଁ ଆଗତରା ମୋର ସେଫ୍ ସାଇଡ଼୍ ପାଇଁ ମୁଁ ଦୁଇଟା ଗାଡ଼ି ନେଇକି ମଙ୍ଗଳା ଘର ରଖିଦେଇଥିଲି। ତ ଏପଟେ ଯେହେତୁ କାମ ହେଉଥିଲା, ତ ଏପଟେ ତାର କାମ ତାର ଚାଲିଥିବ, ମୋ ଗାଡ଼ି ସେପଟେ ଆରାମସେ ସୁରକ୍ଷିତ ରହିଲା। ତ ଯେହେତୁ ସେଠି ଦୁଇଟା ଗାଡ଼ି ଅଛି, ଏଠି CDA ଘରେ କେବଳ ଗୋଟେ ସ୍କୁଟିଟା, ଯେଉଁଟା ଆମ ପ୍ଲେଜରଟା, ସେଇଟା ଅଛି, ଆଉ କିଛି ଗାଡ଼ି ନାହିଁ। ତ ଏଇଟା ଯେଉଁଦିନ ମୁଁ ଫେରିଲି, ସେଦିନ ଆମର ଫ୍ଲାଇଟ୍ ଥିଲା ରାତି 8ଟା 8:30 ବେଳକୁ ଥିଲା। ଟୋଟାଲ୍ ଫ୍ଲାଇଟ୍ ଆସିକି ଲ୍ୟାଣ୍ଡ କରାଠୁ ନେଇକି ମୁଁ ଆଜି ଘରେ ପହଞ୍ଚିଲି ରାତି 12ଟା ମୋର ହେଇଗଲା। ତ ରାତି 12ଟା ଯେହେତୁ ହେଇଗଲା ମୋର, ତାପରଦିନ ସକାଳୁ ସକାଳୁ ମୋର ନୂଆ ଗାଡ଼ି ଚଲେଇବାକୁ ବହୁତ ଇଚ୍ଛା ହେଉଥାଏ, ମାନେ ପୁରା ଏକଦମ କୁଲକୁଲ ହେଉଥାଏ ନୂଆ ଗାଡ଼ି ଚଲେଇବା ପାଇଁ। ତ ସେଥିପାଇଁ ମୁଁ କହିଲି ନାହିଁ, ଆଜି ମୁଁ ଯେମିତି ହେଲେ ଯିବି, ନୂଆ ଗାଡ଼ି ଆଣିବି। ତ ଆଗ ମୁଁ ସୌରଭକୁ ଫୋନ୍ କଲି, ମୁଁ କହିଲି ରେ ଭାଇ, କେଉଁଠି ଅଛୁ? ତାପରେ ସିଏ ଏଠି ନଥିଲା, ତାର ଗୋଟେ କାମ ଥିଲା, ତ ସିଏ ଆସିପାରିଲାନି। ମୁଁ କହିଲି ସିଏ ଆସିଥିଲେ ତାର ମୋର ପଳେଇଥାନ୍ତୁ, ସିଏ ତା ଗାଡ଼ିରେ ରିଟର୍ନ କରିଦେଇଥାନ୍ତା, ମୁଁ ପୁଣି ନୂଆ ଗାଡ଼ି ନେଇକି ପଳେଇ ଆସିଥାନ୍ତି ଆରାମସେ, କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ ସିଏ ଆସିପାରିଲାନି, ତାପରେ ମୁଁ କହିଲି ନାହିଁ, ମୁଁ ତାର ଯେମିତି ଗାଡ଼ି ନେଇକି ଆସିବି। ଆଉ ନୂଆ ଗାଡ଼ି ମୋର ମନ ହେଇଛି ମାନେ ଆଜି ଚଲେଇବି। 8 ଦିନ ହେଲା ଚଲେଇନି, ପୁରା ମୁଣ୍ଡ ଖରାପ ଥିଲା। ମୁଁ କହିଲି ନାହିଁ, ଆଜି ମୁଁ ନୂଆ ଗାଡ଼ି ଚଲେଇବି। ତାପରେ କ'ଣ କଲି, ସେଦିନ ସଞ୍ଜବେଳେ ମୁଁ କହିଲି ନାହିଁ, ମୁଁ ଏବେ ଯେଉଁ ଯିବି, ମୁଁ କ'ଣ କଲି, ଘରେ ଯେହେତୁ ସ୍କୁଟି ଥିଲା, ସୁମି ବି ଏକଲା ଥିଲା, ବାପା ଥିଲେ, ମୁଁ କହିଲି ନାହିଁ, ତୁମେ ସବୁ ଥାଅ, ମୁଁ କାହା ଯିବା ଦରକାର ନାହିଁ। ଘରୁ CDAରୁ ମୁଁ ଅଟୋରେ ଗଲି ଏଠିକି, କେଉଁଠି ବାଦାମବାଡ଼ି ଅଟୋରେ ଗଲି, ବାଦାମବାଡ଼ିରୁ ରିକ୍ସାରେ ଗଲି। ସେଇ ଭିଡ଼ିଓଟା ବହୁତ ବଢ଼ିଆ ଭିଡ଼ିଓଟା, ସେଇ ମାନେ ଯେଉଁ ଯିବା ଆସିବାର, ତ ସେଇ କ୍ଲିପ୍ଟା ମୁଁ ଏବେ ଆଡ଼୍ କରିଦେଉଛି। ବର୍ତ୍ତମାନ ଆପଣ ସେଇ କ୍ଲିପ୍ଟା ଦେଖନ୍ତୁ, ତାପରଠୁ ମୁଁ ଆଜିର ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି। ଓକେ, ତ ବର୍ତ୍ତମାନ ମୁଁ ଯାଉଛି ମଙ୍ଗଳାବାଗ ଘରକୁ, ଅଟୋରେ ଯାଉଛି, କାରଣ ସାଙ୍ଗ ଫାଙ୍ଗ ବର୍ତ୍ତମାନ କେହି ପାଖରେ ନାହାନ୍ତି, ସମସ୍ତେ ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି, ତ ମୁଁ କାହାକୁ ଡିଷ୍ଟର୍ବ କରିବାକୁ ଚାହୁଁନି। ତ ବର୍ତ୍ତମାନ ମୁଁ ଯାଉଛି, ଅଟୋରେ ଯାଉଛି ଆମ ସେପଟ ମଙ୍ଗଳା ଘରକୁ। ସେଠୁ ଯାଇକି ଗାଡ଼ି ଗୋଟେ ଆଣି ଯେମିତି ହେଲେ, କାରଣ ବାଇକ୍ ନହେଲେ ଏପଟେ ବହୁତ ଅସୁବିଧା ହେଉଛି, ଏପଟେ ସ୍କୁଟି ଖାଲି ଗୋଟେ ଅଛି। ତ ବର୍ତ୍ତମାନ ମୁଁ ଯାଉଛି ମଙ୍ଗଳା ସେପଟ ଘରକୁ ଗାଡ଼ି ଆଣିବା ପାଇଁ।
Always say the wrong things. Ruined every special moment that I've been in. Try to let myself free, enjoy the moment. But my mind can never let me have a moment. I like to think about the things I don't have.
ତ ଆଜି ବହୁତ ଦିନ ପରେ, କେତେ ପାଖାପାଖି 5-10 ବର୍ଷ ପରେ ଆଜି ରିକ୍ସାରେ ବସିଲି, ବହୁତ ମାନେ ଖୁସି ଲାଗିଲା। ରିକ୍ସାରେ ବସିବାର କାରଣ ଅଛି। ଆଜି ରିକ୍ସାରେ ବସିବାର କାରଣ ହେଉଛି ଯେ ମୁଁ ଦେଖିଲି ସମସ୍ତେ ଅଟୋରେ ବସିକି ପଳାଉଛନ୍ତି, ଦେଖିପାରୁଥିବେ ଅଟୋ ବୁଲା ଫୁଲ୍ ହେଇକି ଅଟୋରେ ବସିକି ପଳାଉଛନ୍ତି। ଅଟୋ ବାଲା ନେଉଛି 30 ଟଙ୍କା, ରିକ୍ସା ମୁଁ ଯେଉଁଠିକି ଯିବି ରିକ୍ସା ବାଲା, ଆମ ରିକ୍ସା ଭାଇ ନେଉଛନ୍ତି 50 ଟଙ୍କା। ତାର କାରଣ ରିକ୍ସା ଏକଲା ଜଣେ 50 ଟଙ୍କା ହେଲେ ନେଇଯିବେ। ଅଟୋବାଲା କ'ଣ କରିବ? ଅଟୋଟା 4-5 ଜଣ ଅପେକ୍ଷା କରିବ, ସମସ୍ତଙ୍କୁ ନେଇକି ଯିବ। ମୁଁ ରିକ୍ସାରେ ଯିବାର ଆଜିର ମେନ୍ କାରଣ ହେଉଛି, ମୁଁ ଦେଖିଲି ସମସ୍ତେ ଅଟୋରେ ଯାଉଛନ୍ତି, ରିକ୍ସାବାଲାଙ୍କୁ କେହି ପଚାରୁନାହାନ୍ତି, ରିକ୍ସାରେ କେହି ବସିକି ଆଉ ଯାଉନାହାନ୍ତି, କ'ଣ ପାଇଁ କେଜାଣି। ସେଇଥିପାଇଁ ମୁଁ କହିଲି, ତାପରେ ଏଇ ଯେଉଁ ଭାଇ ଜଣକ ମାନେ ନର୍ମାଲ୍ ଏଇଠି ବାହାରେ ମାନେ ତାଙ୍କ ରିକ୍ସା ଉପରେ ମୁହଁ ଶୁଖେଇ ବସିଥିଲେ। ମୁଁ କହିଲି ଯିବ? ମୋତେ ଦେଖିକି ମାନେ ସତ କଥା କହୁଛି, ମୋତେ ଦେଖିକି ଗୋଟେ ମାନେ ଖୁସି ହେଇଗଲେ, ଯେମିତି ଯାହା ହଉ ଗୋଟେ ଏତେ ସମୟ ପରେ ଗରାଖ ଗୋଟେ ମିଳିଲା ଯେ ମୁଁ ଏବେ ମୁଁ ସାଙ୍ଗରେ ନେବି କି କ'ଣ। ସେଇଥିପାଇଁ ମୁଁ କହିଲି ନାହିଁ, ଆଜି ଅଟୋରେ ଯିବିନି। ଅଟୋ ତ ଆସିଲା ବେଳେ ଅଟୋରେ ଆସିଥିଲି, ଏବେ ଯିବି ରିକ୍ସାରେ, କାରଣ ରିକ୍ସାରେ ବି ଯିବା କଥା। ତ ସମସ୍ତେ ଯଦି ଅଟୋରେ ଯିବେ ତାହେଲେ ରିକ୍ସା ଚଲାଉଥିଲା ଭାଇମାନେ କୁଆଡ଼େ ଯିବେ? ତ ସେଇଥିପାଇଁ ଆଜି ମୁଁ ଡିସାଇଡ଼୍ କଲି ନାହିଁ, ଆଜି ମୁଁ ରିକ୍ସାରେ ଯିବି। ତ ଏବେ ରିକ୍ସାରେ ବସିକି ଯାଉଛି। ଆଉ ରିକ୍ସାରେ କଟକ ସହର ବୁଲିବାର ମଜା ଅଲଗା ପ୍ରକାର, ପୁରା ଆରାମସେ ଧୀରେ ସ୍ଥିରେ ଯିବ, ସବୁ ଜାଗା ଦେଖି ଦେଖି ଯିବ, ବଢ଼ିଆ ମଜା ଲାଗିବ, ସବୁ ଜିନିଷ ତୁମେ ସବୁଆଡ଼େ ଦେଖି ଦେଖି ଯିବ। ଆଚ୍ଛା ଭାଇ, ରିକ୍ସାରେ ଆଉ ଆଗ ଭଳିଆ ତ କେହି ବସୁନାହାନ୍ତି ନା? ସବୁ ଅଟୋରେ ପଳାଉଛନ୍ତି ନା? ଯିଏ ଜାଣିଛି ରିକ୍ସାର ମଜା ସିଏ ରିକ୍ସାରେ ବସିବ, ସେଇଟା ବି ଠିକ୍ କଥା। ହଁ, ରିକ୍ସାର ମଜା ଅଲଗା ପ୍ରକାର। ଠିକ୍ ଠିକ୍, ଚାଲୁ।
ମାନେ ଦେଖୁଥିବେ, ମୁଁ ଗୋଟେ ବି ରିକ୍ସା ଏପର୍ଯ୍ୟନ୍ତ ମାର୍କେଟ ଦେଖିପାରୁନି କିଏ ରିକ୍ସାରେ ବସିକି ଗଲା ଭଳିଆ। ସମସ୍ତେ ତ ଅଟୋରେ ଗଲେ, ଆଉ ତମ ରିକ୍ସା ଟାଣୁଥିବା ଭାଇମାନେ ଚଳିବେ କେମିତି? ତ ଦୟାକରି ଟିକେ ସବୁ ପ୍ରକାର ସବୁ ବର୍ଗର ଲୋକଙ୍କୁ ସପୋର୍ଟ କରନ୍ତୁ। ଖାଲି ନୁହେଁ ଯେ ଖାଲି ଅଟୋରେ ପଳାନ୍ତୁ, ସବୁ ଟାଇପ୍ର ସବୁ ଜାଗା ଲୋକଙ୍କୁ ଟିକେ ସାହାଯ୍ୟ କରନ୍ତୁ। ହେଲା, କ'ଣ କରେ ତ ସେମାନେ ବି ମଣିଷ, ତାଙ୍କୁ ବି ଟିକେ ସାହାଯ୍ୟ କରିବା କଥା। ତ କ'ଣ ଆଉ କହିବି?
Always living in the past, why do I do that? Never fine with what I got, I gotta stop that. Always want more. When what I need's in front of my I never feel like I'm good enough.
ତ ଫାଇନାଲି ମଙ୍ଗଳାବାଗ ସେପଟ ଘରୁ ମୁଁ ଗାଡ଼ି ନେଇ ଆସିଲି। ଏବେ ବର୍ତ୍ତମାନ ଆସି ଘରେ ପହଞ୍ଚିଲି। ମୁଁ ଆସିଲା ବେଳେ ଭିଡ଼ିଓଟା ରେକର୍ଡ଼ କରିଥାନ୍ତି। ଓକେ, ତ ମୁଁ ଆସିଲା ବେଳେ ଭିଡ଼ିଓ ସୁଟ୍ କରିଥାନ୍ତି, କିନ୍ତୁ ଆମର ଜଣେ ସବସ୍କ୍ରାଇବର ଭାଇ ଦେଖା ହେଇଗଲେ। ତ ତାଙ୍କ ସାଙ୍ଗରେ କଥା ହଉ ହଉ ମୁଁ ଭୁଲିଗଲି ଯେ ମୁଁ ବ୍ଲଗ୍ କରୁଛି ବୋଲି। ତ ମୋର ମନ ନାହିଁ ଗାଡ଼ିରେ ଆଣିବା ସିନ୍ଟା ବି ଦେଖେଇଥାନ୍ତି, କାରଣ ଏତେ ଦିନ ପରେ ଯେଉଁ ଖୁସିରେ ଆସିଲି, ମାନେ 6-7 ଦିନ ପରେ ଯେଉଁ ଗାଡ଼ି ଚଲେଇବା ଖୁସିଟା, ସେ ପୁଣି ନୂଆ ଗାଡ଼ି ଚଲେଇବା ଖୁସିଟା, ତାର ମାନେ ଏକ୍ସପ୍ରେସନ୍ଟା ମୁଁ ଏକ୍ସପ୍ଲେନ୍ କରିପାରିବିନି। ତ ଏହା ହେଲା କଥା, ଫ୍ଲୋ ଫ୍ଲୋରେ ଭୋଳରେ ଭୁଲିଗଲି ଆଉ। ଓକେ, ତ ଆପଣମାନେ ଦେଖିଦେଲେ ଗାଡ଼ିଟା ମୁଁ କେମିତି ନେଇ ଆସିଲି। ତ ଏବେଠୁ ମୁଁ ଆଜିର ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି। ତ ବର୍ତ୍ତମାନ ଟାଇମ୍ ହେଇଛି କେତେ? 8:30, 9ଟା ବାଜିଛି। ତ ବର୍ତ୍ତମାନ ମୁଁ ଯାଉଛି ମାମୁଙ୍କ ସାନ ପୁଅକୁ ଆଣିବା ପାଇଁ ମୋ ମାମୁଙ୍କ ଘରୁ। ଓକେ, ତ ବର୍ତ୍ତମାନ ଆସିଥିଲୁ ମାମୁଙ୍କ ସାନ ପୁଅ ନେବା ପାଇଁ। ସେ କହିଲା ଟିକେ ଆମ ମୁନୁ ଭାଇଙ୍କ ଦୋକାନରେ ଟିକେ ଚା ପିଇବା। ଆପଣ ତ ଜାଣିଛନ୍ତି ଆମର ମୁନୁ ଭାଇ ଆମର ଫେମସ୍ ଲୋକ। ତ ମୁନୁ ଭାଇଙ୍କ ଦୋକାନରେ ଟିକେ ଚା ପିଇବାକୁ ଆଇଛୁ। ଚା ପିଇ ଦେଇ ଘରୁ ଯିବ ଆଉ ନା କ'ଣ? ଚା କେମିତି ଲାଗୁଛି? ଚା ତ ପୁରା ଏଭର ରେଡ଼ି ମୁନୁ ଭାଇଙ୍କର ଆଉ। ଓକେ, ତ ମୁଁ ମିକୁକୁ ନେଇକି ଆସିଲା ବେଳେ ସୁମି ବାଟରେ ଫୋନ୍ କରି କହିଲା, ଆଜ୍ ୟୁଜୁଆଲ୍ ତାର ଯେଉଁ ପୁରୁଣା କାମ ଯେ, ମାନେ ମୋର ଅଲଗା କାମ ହେଇଛି, ମୋତେ କହିବ ସଉଦାରେ ଇଏ ନାହିଁ, ସୁଜି ନାହିଁ, ଇଏ ନାହିଁ, ସିଏ ନାହିଁ। ବର୍ତ୍ତମାନ ଆମେ ଆସୁ, ସେ ଉପମା କରିବ ବୋଲି କହିଲା ସକାଳେ। ତ ଏବେ ଆସୁଛୁ ସୁଜି ଆଉ କ'ଣ ମ୍ୟାଜିକ୍ ମସଲା ଇଏ ଏମିତି କ'ଣ ମିଶିକି ଥୋଡ଼େ ଜିନିଷ ନେବା ପାଇଁ, ତ ନେଇକି ଯିବା ଆଉ। ତ ଆମର ସଉଦା ରେଡ଼ି, ଅଙ୍କଲକୁ ଦେଇଦେବ, ଅଙ୍କଲ ବିଲିଂ କରିଦେଇଲ। ମା, ଇଏ ବହୁତ ଓଜନ ହେଇଗଲା ମ। ଦିଅ, ବିଲ୍ କରିଦିଅ, ଆମେ ଯାଉ। ଆରେ ମାସଟା ଟିକେ ତଳୁ କରୁନାହାନ୍ତି, ଏମିତି କ'ଣ ହେଉଛନ୍ତି? ଆଉ କ'ଣ ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ ବୋଲି କହୁଥିଲେ ନା, କେମିତି କ'ଣ କେବେ କରୁଛନ୍ତି ଷ୍ଟାର୍ଟ, କେବେ କରୁଛନ୍ତି? ଆରେ କହୁନାହାନ୍ତି କିଛି। ଆରେ ମୁଁ ଅଡ଼ିଓ ମ୍ୟୁଟ୍ କରିଦେବି, କୁହନ୍ତୁ। ଅଙ୍କଲ ଆମର ଲାଜେଇଗଲେ, କିଛି କହୁନାହାନ୍ତି। ଅଙ୍କଲଟି ଆମର କଫି ପାଉଚକୁ ସବୁ ଖୋଲି ଖାଲି ରଖିଦେଇଛନ୍ତି, ହାର କରି ରଖିନାହାନ୍ତି। ମୁଁ ଥୋଡ଼େ ନେଇଲି, ତିନି ଥର ଗଣା ଭୁଲ ହେଲାଣି, ବାରମ୍ବାର ଗଣୁଛନ୍ତି। ଏଇଟା ଯେମିତି ମସଲା ଇଏ ପୁରା ହାର ହେଇକି ଅଛି, ଗୋଟେ ହାର ଗଣିଦେଲ ସଇଲା। ଏମିତି କେତେ ଗଣିବ ପିସ୍ କହିଲ? ମୁଁ ସବୁ ଜାଣିଛି ବା, ହେଲା। ଆମ ସଉଦା ରେଡ଼ି, ବେଗ୍ ପତ୍ର ନାହିଁ ବୋଲି ପେଟିରେ ନେଇକି ପଳଉଛୁ ଆଉ। ମାନେ ଏଇ ସାଇଜ୍ ଆଡ଼େ ବେଗ୍ ରଖିବେ ନା ଆଉ, ନହେଲେ ବସ୍ତା ବି ରଖିଥିଲେ ଭଲ ହେଇଥାନ୍ତା, ବସ୍ତାଟା ମୁଁ ନେଇକି ପଳେଇଥାନ୍ତି। ଏଇଟା ଗୋଟେ ନେଇକି ଯିବା ଆଉ ଚଳିବ। ସୁମି, କ'ଣ ଖାଉଛ? ହେଁ, ତ ସବୁ କାଜୁ ଖାଇଦେଲ। ମୁଁ ବିରିୟାନୀ ପାଇଁ କାଜୁ ଫାଜୁ ଯାହା ସବୁ ଆଣିକି ଏତିକି ଆଣିକି ଅଲଗା ରଖିଥିଲି, ସେ ସବୁ ମାନେ ଦିନକୁ 5ଟା 6ଟା ଆଣି ଏତିକି ମୁଠେ ମୁଠେ ଖାଇସାରିଲାଣି। ଦିଅ, ଦିଅ, କାଜୁ ଦିଅ କହୁଛି ମୁଁ। ଆରେ ବିରିୟାନୀ ପକେଇବା ପାଇଁ ରଖିଥିଲି।
ନେଇଯା।
ଆରେ ସେଇଟା ମୁଁ ଦି ମୁଠା ରଖିଥିଲି, ତମେ କ'ଣ ଚାରିଟା କ'ଣ ଦି ମୁଠା, ସେ ମୋତେ ତିନିଟା ଦଉଛି। ଆରେ ମୁଁ ବିରିୟାନୀ ପକେଇବ
ମସଲାରେ ପକେଇ ଦେଇଥିଲି।
ଆରେ ମୁଁ ବିରିୟାନୀରେ ପକେଇ ବୋଲି ଭାଜିକି ରଖିଥିଲି, ମାନେ ଭାଜିବା ପାଇଁ ରଖିଥିଲି।
ମୋ ପେଟକୁ ଗଲାଣି।
ବେକାରିଆ ଲୋକଟା, ମାନେ ମୋତେ ଏଇଥିପାଇଁ ମୋ ଚିଡ଼ି ମାନେ ମୁଁ ଯେଉଁ କାମ, ଯେଉଁ ଜିନିଷଟା ଯେଉଁ କାମ ପାଇଁ ରଖିଥିଲି, ମୁଁ ସେ ଜିନିଷ କିଏ ନେଇଗଲେ ମୁଁ ଭାରି ଚିଡ଼ି ମାଡ଼େ।
ମୁଁ କେତେ କଳା ଦେଖାଯାଉଛି।
ଆଉ ଟିକେ କହୁନ, ମୁଁ ଇଆଡ଼େ ଯିବି ସିଆଡ଼େ ଯିବି ବୁଲିବା ପାଇଁ ଯିବି। ତମେ ସେ କଥା, ମୋ କାଜୁ କାଇଁ ଖାଇଲ କୁହ ମ?
ଭଲ ଖାଉନି, ଭିଡ଼ିଓରେ ଆଣନି।
ଭଲ ଦେଖାଯାଉନି। ତମ ମୋର କାଇଁ ମୁଁ କହୁଛି, ମୁଁ ରଖିଥିଲି ତିନିଟା କାଜୁ ଭାଜିକି ପକେଇ ବିରିୟାନୀରେ।
ମୋ ପେଟକୁ ଗଲାଣି, ମୁଁ ମୋ ଭାଗଟା ଭାଜିକି ଖାଇ ଦେଇଛି ମୋ ପେଟରେ।
ଆଉ ସମସ୍ତଙ୍କ ଭାଗରେ ଯୋଉ କାଜୁଟା?
ସମସ୍ତଙ୍କର ମୁଁ ଖାଇଦେଇଛି।
ଖାଉଥା। କାଲି ପୁରୀ ଆମେ ଯେଉଁ ଯିବୁ, କାଲି କୋଣାର୍କରୁ ଥୋଡ଼େ କାଜୁ ନେଇକି ଆସିବି, କିଲେ ଦେଢ଼ କିଲୋ ଖଣ୍ଡେ କାଜୁ ନେଇକି ଆସିବି, ପୁରା ଲୁଚେଇକି ଲକର, ବ୍ୟାଙ୍କ ଲକରରେ ରଖିଦେବି। ଯେଉଁଦିନ ବିରିୟାନୀ ହେବାର ତ ସେଦିନ ଲକର ଖୋଲିବି, 100 ଗ୍ରାମ ନେଇକି ଆସିବି, ବିରିୟାନୀ କରି ଖାଇବି। ଆକୁ ଜମା ଦେବିନି। ସବୁ ମାନେ ଦିନ ରାତି 24 ଘଣ୍ଟା ସିଏ ଫ୍ରିଜ୍ ଖୋଲି ଦେଉଛି, ମୁଁ ଏମିତି ମୁଠାଇ ଆଣିକି, ଏଇଟା କ'ଣ ଚିନା ବାଦାମ? ଏ ବା କାଜୁଟା, ତାକୁ କାଜୁଟାକୁ ଚିନା ବାଦାମ ଭଳିଆ କ'ଣ ଖାଉଛ ତମେ?
ଚିନା ବାଦାମ ଏମିତି ଖାଆନ୍ତି।
କାଜୁଟା କେମିତି ଖାଆନ୍ତି?
ଏମିତି ଖାଉଛି।
ତମେ ରଗାଉନି, ଚିଡ଼ାଉନି କହୁଛ, ଭଲରେ କହୁଛି।
ଯେ।
ଆରେ ତ ଆଗ କୁହ, ହଇ, ସେଠିକାର ଖାଇବା ଏକ୍ସପିରିଏନ୍ସ ଧର, ତମେ ନିଜେ ଧର, ନିଜେ କୁହ।
ମୁଁ କଳା ଦେଖାଯାଉଛି।
ତାହେଲେ କ'ଣ କହୁଛ କ'ଣ?
ମୁଁ ଭିଡ଼ିଓରେ ଆସିବିନି ଆଜି।
ସେ ଫୁଲା ମୋତେ ଭଲ ଲାଗେନି ହେଲା, ସେ ଫୁଲେଇ ହୁଅନି କହୁଛି।
ମୁଁ ପାର୍ଲର ଯାଇକି ଗୋରା ହେଇସାରେ, ଚିକିଣିଆ ଦେଖାଯିବି ତାପରେ।
ତାମାନେ କହୁଛ ଖାଲି ସୁନ୍ଦର ଲୋକମାନେ ୟୁଟ୍ୟୁବ କରିବେ, ନହେଲେ କରିବେନି?
ଏଠି ସୁନ୍ଦର ସୁନ୍ଦର ମତେ ନିଜକୁ, ମୁଁ ଯେତେବେଳେ ମୋ ଭିଡ଼ିଓ ଦେଖି, ମୁଁ ନିଜ ଦେଖି ମତେ ଖରାପ ଲାଗିବ।
ଆଉ ତାହେଲେ କ'ଣ? ତାହେଲେ ତମେ ଛାଡ଼, ବେକାରିଆ ଲୋକ। ଏଠି କଳା କଥା ନାହିଁ, ତମର ତ ମୂଳରୁ ଆର ମୂଳରୁ ଆଳୁ ଦୋଷ ଅଛି, ମାନେ ତା ସ୍କିନ୍ରେ ଟିକେ ପ୍ରୋବ୍ଲେମ୍ ଅଛି। ଟିକେ ବେଶୀ ଖରା ହେଲେ କି ନୂଆ ଡ୍ରେସ୍ ପିନ୍ଧିଲେ ତା ଦେହ ସବୁ ଫଳି ଫୁଳି ଯାଏ, ତ ସେଇଟା ପ୍ରୋବ୍ଲେମ୍ ତ ହେଲା। ତମର ତ ମୂଳରୁ ଅଛି, ଆଉ କଳା କ'ଣ ପଡ଼ିଗଲା ମୋତେ ପାଠ ପଢ଼ଉଛ?
ଆରେ ନାଇଁ, ସେଇଠି ଏତେ ଖରା ହେଲା ମାନେ
ମାନେ ପ୍ରଥମ 2 ଦିନ ଉଟିରେ ମସ୍ତ ପୁରା ବୁଲିଲା, ପୁରା ଭଲ, ତାର ଠିକ୍ ଠାକ୍ ଥିଲା। ଯେମିତି ଆମେ ପହଞ୍ଚିଛୁ କୋଏମ୍ବାଟୁରରେ, କୋଏମ୍ବାଟୁର ଯେଉଁ ଖରା, ଆକ୍ଚୁଆଲି ସତରେ ବହୁତ ଗରମ କୋଏମ୍ବାଟୁରରେ, ତ ସେଇଠୁ ତା ବ୍ୟାଟେରୀ ଡାଉନ୍ ହେଇଗଲା। ଆଉ ଉଟିରେ କିନ୍ତୁ ବଢ଼ିଆ, ପୁରା ମସ୍ତ ବୁଲୁଥିଲା, ସବୁ ଠିକ୍ ଠାକ୍ ଥିଲା, କିନ୍ତୁ କୋଏମ୍ବାଟୁର ଗଲା ପରେ ତା ବ୍ୟାଟେରୀ ପୁରା ଡିସଚାର୍ଜ ହେଇଗଲା। ଓକେ, ତ ବର୍ତ୍ତମାନ ଭାଇ ମୁଁ ବିରିୟାନୀ ପ୍ରସ୍ତୁତିରେ ଲାଗି ପଡ଼େ। ସୁମି ସେ ମନା କଲା, ତ ରୋଷେଇ କରିବନି? କାହିଁକି?
ତମେ କର।
ଛାଡ଼, ସେ ମୁଣ୍ଡ କହିଲା ଯେ ମୁଣ୍ଡ ବିନ୍ଧା ବାହାନା କାଢ଼ୁଛି। ମୁଁ ଜାଣିଛି ମୁଣ୍ଡ ଫୁଣ୍ଡ କିଛି ବିନ୍ଧୁନି। ମୋତେ କହିଲା ଯେ ତମେ ଟିକେ କରିଦିଅ। ଠିକ୍ ଅଛି, ମୁଁ ବିରିୟାନୀ ଏବେ ରେଡ଼ି କରୁଛି, ବିରିୟାନୀ ପ୍ରସ୍ତୁତିରେ ଲାଗି ପଡ଼ୁଛି, ଟିକେ ପରେ କଥା ହେଉଛି। କି ବାସ୍ନା, ସିରିୟସଲି କହୁଛି, ସେଠି ମୁଁ ଏଇ ବିରିୟାନୀ ବାସ୍ନାଟା ବହୁତ ମିସ୍ କରୁଥିଲି। ଫାଇନାଲି ଆଜି ଘରେ କରି ଏକଦମ ମନ ଶାନ୍ତିରେ ପେଟେ ଖାଇବି ନା କ'ଣ କହୁଛୁ? ଖାଇବୁ ତ?
ହଁ।
ଭଲ ଖାଇବୁ। କେତେ ପିସ୍ ଖାଇବୁ?
ଯେତେ ଦବ ଖାଇଦେବି ଆଉ କଣ।
ହେଲା ଆଉ। ତ ଆଜି ମସ୍ତ ଖିଆ ହବ। ଆଉ ତ ଆମର ବିରିୟାନୀ ପୁରା ରେଡ଼ି। ମୁଁ ମୋର ବାଢ଼ି ଦେଇଛି, ଏଠି ମୋର ବାଢ଼ି ଦେଇଛି। ଜୋର ଭୋକ ଲାଗିଲାଣି, ଆଉ ଖାଇଦିଏ। ଓକେ, ତ ବିରିୟାନୀ ଖାଇକି ମସ୍ତ ଘଣ୍ଟା ଦେଢ଼ ଘଣ୍ଟା ଆରାମସେ ରେଷ୍ଟ ନେଇକି ଶୋଇପଡ଼ିଲି। ତ ବର୍ତ୍ତମାନ ମୁଁ ଯାଉଛି ବୋଉକୁ ମଙ୍ଗଳାବାଗ ଘରୁ ଆଣିବା ପାଇଁ, ତ ଚାଲନ୍ତୁ ଯିବା। ଆଉ ତ ଆଜି ଯେଉଁ ଦେଖିପାରୁଥିବେ ଗାଡ଼ିର ଅବସ୍ଥା, ପୁଣି ଅସନା, ଯେଉଁ ଅସନାକୁ ସେଇ ଅସନା।
I never feel like I do enough, do enough. I always put.
Okay, ତ ବୋଉକୁ ଯାଇକି ମୁଁ ନେଇ ଆସିଲି। ଏବେ ବୋଉ ସେ ଯେଉଁ କ'ଣ କହୁଥିଲୁ, ସେ କ'ଣ ଖାଇବୁ? ବିରି ଚପ୍, ସେଇ ଯେଉଁ ଇଏ ଯେଉଁଠି ମିଳିଥିଲା ନାଇଁ, ସେ ଯେଉଁଟା ସେଇ ଯେଉଁ କ'ଣ ତା ନାଁ ତ ବିଜୁ ପଟେ ପାର୍କ ପାଖରେ ତ। ହଁ, ତ ବୋଉ ଏବେ କହିଲା ଯେଉଁ ସେଦିନ ଯେଉଁ ବିରି ଚପ୍ ଆଣିଥିଲୁ, ସେ କେଉଁ ମଝିରେ ଥରେ ଆଣିଥିଲି, ତ କହିଲା ଯା ସେଇଠୁ ବିରି ଚପ୍ ଆଉ ବରା ନେଇକି ଆସିବୁ। ତ ମୁଁ ଏବେ ଯାଉଛି ମୋର ଆଉ ମିକୁର, ମାନେ ମାମୁଙ୍କ ସାନ ପୁଅ, ତା ନାଁ ମିକୁ ହେଲା, ତ ତାର ମୋର ଏବେ ଯାଉଛୁ ବରା ବିରି ଚପ୍ ଆଣିବୁ ଆଉ ବାଇକ୍ରେ।
ବନ୍ଦ କରିଦେ।
ତ ବର୍ତ୍ତମାନ ଆସିଥିଲୁ ତ ବରା ପିଆଜ ଆମେ ଦେଖିଲେ ତ ଦୋକାନ ବନ୍ଦ ଅଛି। ଏବେ ଆମେ ଖାଲି ତ ଯାଉଛୁ, କିନ୍ତୁ ଘର ପାଖରେ ଆଉ ଗୋଟେ ବଡ଼ ବରା ପିଆଜ ଦୋକାନ ଅଛି, ସେଠୁ ବରା ପିଆଜ ନେଇଯିବା। ଆଉ କ'ଣ କରିବା ଆଉ, ଇଏ ନହେଲେ ତ କୋଇ ଓର ସହି। ଗୋଟେ କାମ କର, ଆଉ ଥରେ ଓଜାଡ଼ି ଆଉ ଥରେ ଦିଅ ଟିକେ, ଭିଡ଼ିଓ କରୁଛୁ ଦିଅ।
ଆଳୁ ଚପ।
ଆରେ ଆଉ ଥରେ ଓଜାଡ଼ି ଆଉ ଥରେ ଦିଅ, ଆଉ ଭିଡ଼ିଓ କରି ବୁଲି ଯାଇଥିଲି।
My guard because every time I trust my God, I'm always.
ମୋର ଦୁଇଟା ମୋତେ ଦୁଇଟା ସିଙ୍ଗଡ଼ା ଦେବ ହେଲା, ମୋତେ ଦୁଇଟା ସିଙ୍ଗଡ଼ା ଗୋଟେ ଆଳୁ ଚପ୍, ଆଉ ବାକି ତମେ ଯିଏ ଯାହା ଖାଉଛ ଖାଅ।
ଖାଇଲ ଏରା?
ଏଇଟା ପା ଆମ ଘର ପାଖରେ ଯେଉଁଟା ସେପଟ ହଁ, ମୁଁ ଜାଣିଛି, ବନ୍ଦ ଅଛି ସେଠି, ସିଏ ବନ୍ଦ ଅଛି, ମୁଁ କ'ଣ କରିବି?
ବୋଉ କହୁଥିଲେ ଦେଇଦେ ବାପାଙ୍କୁ ଗୋଟେ ଦେଇଦିଅ ସେ ପ୍ୟାକେଟ।
ହଁ, ସମସ୍ତଙ୍କୁ କାଢ଼ିକି ଭଲସେ ବାକି ଦେଇଦିଅ ହେଲା। ହଁ, ତ ଖାଅ ସବୁ ଖା, ତୁ ଖା, ତୁ ଖା, ନଉନୁ। ସିଙ୍ଗଡ଼ା କେତେଟା ଅଛି? ମୁଁ ଦୁଇଟା ସିଙ୍ଗଡ଼ା ଖାଇବି। ତମେ ମୋ ଆଜି ଅନେଇଲୁ, ମୋ ବିରିୟାନୀ ପାଇଁ ମୁଁ ରଖିଥିଲି କାଜୁଟା ଦୁଇଟା ଭାଜିକି ପକେଇବି, ସବୁ ମୁଠାଏ କାଜୁ ଏକଲା ଖାଇଦେଇ ଜାଣିଛୁ।
ଖାଉ।
କ'ଣ ଖାଉ? ଆରେ ବିରିୟାନୀରେ ପକେଇ ପାଇଲିନି।
ନ ପକେଇଲେ କ'ଣ ହେଲା?
ଆରେ କି ଅଜବ ଲୋକ, ମାନେ ଶାଶୁ ବୋଉ ଗୋଟେ ବଢ଼ିଆ ମିଶିକି ଟ୍ୟୁନିଂ କରିଦେଇଛ ନାଇଁ? ମାନେ ଇଏ ମୋ କାଜୁ ଖାଇଦେଉଛି, ତୁ କିଛି କହୁନୁ।
ସେ ଖାଇବ।
କିଏ ଛୋଟ ପିଲା?
ସେ ଆମର ସବୁ ଛୋଟ ନୁହେଁ।
ତମେ ଛୋଟ ପିଲା, ତ ମୁହଁ ଟିକେ ଦେଖାନି, ତ ମୁହଁ ଟିକେ ଦେଖାନି, ତମେ ଛୋଟ ପିଲା।
କହ, ଛୋଟ ପିଲା କହ।
ମାନେ କୋଉ ଆଙ୍ଗେଲ ତମେ ଛୋଟ ପିଲା ଟିକେ କହିଲ ମତେ।
ବୋଉ କହୁଛନ୍ତି ନା ମୁଁ ଛୋଟ ପିଲା।
ସେଇଆ ବୋଉ କହିଲ।
ଏ ତୁ ତା ମୁହଁ ବଢ଼ଉଛୁ ଆଉ।
ଜମା ମୁହଁ ବଢ଼େଇବି।
କ'ଣ ଜମା ମୁହଁ ବଢ଼େଇନି?
କାଇଁ ଏଇଟା ଖାଇବାଟା ମୁହଁ ପଡ଼ିଲେ କ'ଣ?
ଆରେ ଶୁଣୁ, ଗୋଟେ କାମ ଶୁଣୁ, ଗୋଟେ ଜିନିଷଟା ମୁଁ ଗୋଟେ ଜିନିଷ ପାଇଁ, ଗୋଟେ କାମ ପାଇଁ ରଖିଥିଲି।
ଆରେ କାଜୁଟା ଖାଇବା ଯୁକ୍ତି କରନା ମୋ ସାଙ୍ଗରେ। ହଁ, ଖାଇବୁ ତୁ, ଆମର ଖାଇଦେବୁ ଯା ଯୁକ୍ତି ଖାଇବୁ।
ହଉ ଠିକ୍ ଅଛି, କାଲି ଯୋଉ କୋଣାର୍କ ଆଣି 5 କିଲୋ କାଜୁ ନେଇ ଆସିବେ, ଏକାଥରେ ଖାଇକି ଫାଟିବ, ହେଲା?
ଭଲ ବାଲା।
ଭଲ ବାଲା ଆଣିବ, ପୁରା ଖାଇକି ଫାଟିବ ତମେ।
ଭଙ୍ଗା ବାଲା।
ହେଲା, ନାଇଁ, ଭଙ୍ଗା ବାଲା ବି ଆଣିବି। ସେ ବସି ଶୁଣ, ଗୋଟା କାଜୁ ଗୋଟା ହଉ କି ଭଙ୍ଗା ହଉ, ସେ ତ ପାଟି ବାଟେ ଯୋଉ ଯିବ, ସେ ତ ଗୁଣ୍ଡ ପେଷ୍ଟ ହେଇକି ପେଟ ବଢ଼ୁ ଯିବ, ଭିତରକୁ ଯିବ ନା। ଭଙ୍ଗା କ'ଣ, ଗୋଟା କ'ଣ?
ନାଇଁ, ସେ ଯୋଉ ଭଙ୍ଗା ବାଲା ଥାଏ, ତା ଦେହରେ ଚୋପା ଟିକେ ଛାଡ଼ି ନଥାଏ।
ତା rate ଅଲଗା।
ହୁଁ।
ତା ରେଟ୍ କମ୍। ନାଇଁ, ସବୁ ଭଙ୍ଗା ବାଲା ବି କାଲି ଆଣିବି, ଗୋଟା ବାଲା ଆଣି ତମେ ଖାଇକି ଫାଟିବ, ହେଲା? ତମେ ଖାଇକି ଫାଟିବ। ବେଶୀ କଥା କହୁଛ।
କେତେ ବର୍ଷ ହେଲା ଫାଟିଲାଣି କହିଲୁ?
ଆରେ ତୁ ଆଉ କହନି ବୋଉ।
ଚାରି ପାଞ୍ଚଟା କାଜୁ ବୋଉ ଖାଇଛି।
ସୁମି, ଫଟୋ କାହିଁ?
ତମେ ମୋର ନେଇଗଲ ବୋଧେ।
ଯା ଶୁଣ। ଯା ଶୁଣ, ହାଇକୋର୍ଟ ଯା, କେସ୍ କରିବୁ।
କ'ଣ?
ହାଇକୋର୍ଟ ଯା।
କ'ଣ ହାଇକୋର୍ଟ ଯା?
ସ୍ତ୍ରୀ କାଜୁ ଖାଇଦେଲା, ଯା କୋର୍ଟ ଯା, ମହିଳା ଥାନା ଯା।
ହାଇକୋର୍ଟ ଯାଇ କେସ୍ କରିବି ମୋ ସ୍ତ୍ରୀ କାଜୁ ଖାଇ।
ମହିଳା କମିଶନ ତ ମାଇ ଯା, ମୀନା ମାଇ ଯା।
ମାନେ ସିଏ କ'ଣ, ସମସ୍ତେ କ'ଣ ଚଢ଼ିଲେଣି ମୋ ଉପରେ? ମାନେ ତାକୁ କେହି କିଛି କହୁନ, ସବୁ ମୋ ଉପରେ ଚଢ଼ୁଛ।
ଆଜି ତମେ ବିରିୟାନୀ ବଢିଆ କରିଛ।
ମୁଁ ଜାଣିଛି, ମୁଁ ବିରିୟାନୀ ସବୁବେଳେ ଭଲ କରେ, କିନ୍ତୁ କାଜୁ ପଡ଼ିଲେ ଆଉ ଟିକେ ଭଲ ହେଇଥାନ୍ତା। ଯେହେତୁ ତମେ ମୋ କାଜୁ ଖାଇଦେଲ, ବିରିୟାନୀଟା ଟିକେ ଟେଷ୍ଟ କମିଗଲା। ହଉ ଛାଡ଼।
ପେଟିସ୍ ପେଟିସ୍ ପେଟିସ୍।
ଆଳୁଚପଟା ଟିକେ ଥଣ୍ଡା ଅଛି ନା, ବାକି ଆଉ ସବୁ ଗରମ ଅଛି।
ମତେ ଆଳୁ ପରଟାଟା ଭଲ ଲାଗେ।
ଚଟଣି ହେଲା ଭଲ ଲାଗେ।
ଆଜି ସେ ଭଲ।
ଏଇ ଯୋଉ ସିଙ୍ଗଡ଼ା ଦେଖିପାରୁଥିବେ, ଏ ଯେଉଁ ଭଜା ଆଳୁ ବରା ସିଙ୍ଗଡ଼ା ଆମକୁ କାହାକୁ ଭଲ ଲାଗେ? ଆମକୁ ସବୁ ଚକଟା ଆଳୁ ବରା ସିଙ୍ଗଡ଼ା ଭଲ ଲାଗେ। ସେ କ'ଣ କରିବା, ପାଖରେ ସବୁ ଦୋକାନ ପତ୍ର ବନ୍ଦ ଥିଲା ନା, ତେଣୁ ଆଣି ଖାଇଦେଉଛୁ ଆଉ।
ଚଳେଇଦେବା ଆଉ।
ଖୋଜିକି ଆଣିଥାନ୍ତା ନା ବୋଉ କହିଲା ଏଟା ନୂଆ ଆସିଛି।
ସେଇଟା ହଉ, ସେଇଟା କ'ଣ?
ତା ବାପା।
କରିଦେ ନା।
ସେଇଟା ହେଉଛି ପବଜି ତାୱା। ତା ଦେହରେ ତମକୁ ସର୍ଟ ମାରିବି, ଏମିତି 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 ଦେବି, ଗିଫ୍ଟ ଦେବି। ଯେଉଁ ପବଜିରେ ଯେମିତି ମାରନ୍ତିନି, ପବଜି ସର୍ଟ ମରା ହବ। ତୁ କ'ଣ ଦାନ୍ତରେ ଦେଖାଉଛୁ? ତୁ ହସୁଛୁ କ'ଣ? କ'ଣ ମାଇଲ ଦେଖିଆ?
ବାପ କହିଛି।
ମୋ କାଜୁ ଖାଇଦେଇଛି ମାନେ ତାକୁ ମୁଁ ପବଜି ସର୍ଟ ମାରିବି।
ଭଲ ହେଇଛି, ପାଉ ଖାଇବି ତ ବେଶୀ ବେଶୀ ଖାଇବି କହ।
ବେଶୀ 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 ଖାଲି ଝାଡ଼ା ହବ, ମୋର କ'ଣ ଯାଉଛି? ହଗି ହବ, ହଗି ବୁଲିବ, ଲାଟ୍ରିନ୍ ଫୁଲ୍ କରିଦେବ।
ହଁ, ଫୁଲ କର। ଆମର କଣ ଟାଙ୍କି ଅଛି ଯେ?
ହୁଁ?
ଆମର ଟାଙ୍କି କଣ ଅଛି?
ହଁ, ସେଇଟା ଯେ
ଗଭର୍ଣ୍ଣମେଣ୍ଟ ଯେତେ ହବ।
ମାନେ ଗଭର୍ଣ୍ଣମେଣ୍ଟ ଟାଙ୍କି ବୋଲି ଯେତେ ହଗିବ।
ଯେତେ ହଗିବ।
ଈଶ୍ୱର, ଇଏ ମାନେ ଶାଶୁ ବୋଉ ଗୋଟେ ନାଟ ଚଲେଇଛ ଗୋଟେ ଏଠି ବସିକି, ନାଇଁ ତ? ଭଲ ଗୋଟେ ଯୋଡ଼ି କରିଦେଇଛ ଆଉ। କହିଲା ଗଭର୍ଣ୍ଣମେଣ୍ଟ ଟାଙ୍କି, ମୋ ବୋହୂ ଯେତେ ହଗିବ। ତ ଏଇଟା ହେଲା ନନଷ୍ଟିକ୍ ତାୱା। ଏଇଟା ହେଉଛି ବଟରଫ୍ଲାଏ କମ୍ପାନୀର। ଏଇଟା ଫ୍ଲିପକାର୍ଟରେ ମୁଁ ଆଣିଥିଲି, 380 ଟଙ୍କା ପଡ଼ିଥିଲା। କିନ୍ତୁ ଏଇଟା ଆପଣ ଯଦି ଦୋକାନରେ ବୁଝିବେ, ଆପଣଙ୍କୁ 600, 500, 700 ଉଡ଼େଉଛନ୍ତି ଲୋକମାନେ। ତେଣୁ ଦେଖି ଚାହିଁକି କିଣିବେ। ଆଉ ଏଇଟା ହେଉଛି ଫ୍ଲିପକାର୍ଟରେ ମୁଁ ଆଣିଥିଲି, ବଟରଫ୍ଲାଏ ରାପିଡ଼। କ'ଣ ହେଲା?
ତୋର ଯୋଉ ଇଏ ଗେଞ୍ଜିଟା ଆଉ ଯୋଉଟା ଛୋଟ ଭିତରେ ଯୋଉଟା।
ଆଉ ତୁ ସେ କଥା ଛାଡ଼, ଗୋଟେ କଥା ଶୁଣୁ।
କଣଟା?
ମୁଁ ଗୋଟେ ନୂଆ ଫୋନ୍ କିଣୁଛି। କେତେ ଟଙ୍କା କହିଲୁ?
କେତେ ଟଙ୍କା?
1.5 ଲକ୍ଷ ଟଙ୍କା।
କିଣିଲେ ତତେ ଛାଡ଼ି ପଳେଇବ।
କି ଛାଡ଼ି ପଳେଇବ?
ପଳେଇବ।
କାଇଁ, ମାନେ ସେ ବୋଧେ କ'ଣ?
ଛାଡ଼ି ପଳେଇବ।
କ'ଣ ପାଇଁ କି?
ଏତେ ଟଙ୍କା ଦେଇ ଜିନିଷ କିଣିଲେ ଛାଡ଼ି ପଳେଇବ, ସେ ଘରୁ ଏ ଘରୁ।
ଆରେ ସେଟା ଗୋଟେ ଜିନିଷ ଗୋଟେ।
ସେଇ ଘରୁ ଏଇ ଘରୁ ପଳେଇ।
ମାନେ ଘର ଛାଡ଼ି ଯିବ ମାନେ କ'ଣ?
ପୁରା ଛାଡ଼ିବନି, ସେ ରୁମ୍ରୁ ଏ ରୁମ୍।
ମାନେ ସେ ରୁମ୍ରୁ ଏ ରୁମ୍କୁ ଆସିବ? ଇଏ କ'ଣ, ଆକୁ ଘର ଛାଡ଼ିବା, ଆକୁ ରୁମ୍ ଛାଡ଼ିବା କହନ୍ତି?
ରୋଷେଇ କରିଦେବନି।
ହେଁ?
କିଛି କରିବନି, ସେ ମନା କରିଦେବ।
ଆରେ ସେଟା ଶୁଣୁ, ସିଏ ଗୋଟେ ଭଲ ଫୋନ୍ଟା, ସେ ଗୋଟେ କମ୍ପାନୀ ଅଛି, ତା ନାଁ ହେଉଛି ଆପଲ, ହେଲା, ଆପଲ।
ପୋକ ଜୋକ ସବୁ ତ କିଣିବୁ ତୁ ଆଉ।
ତା ନାଁ ହେଉଛି ଆପଲ। ତା ଦେହରେ କ୍ୟାମେରା ଟିକେ ଭଲ। ଏଇ ଶୁଣୁ, ସେ କ୍ୟାମେରା ତୁ ଟିକେ ଆହୁରି ସୁନ୍ଦର ଦେଖାଯିବୁ। ଏମିତି ତ ସୁନ୍ଦର ଦେଖାଯାଉଛୁ, ଆଉ ଟିକେ ସୁନ୍ଦର ଦେଖାଯିବୁ।
ହିରୋଇନ ହେବି।
ହିରୋଇନ। ଆରେ ତୋ ଝିଅ, ତୋ ବୋଉକୁ ପଚାରିଲୁ, ସେ କ'ଣ ଏମିତି କାଳି ହେଇଛି କ'ଣ ପାଇଁ ଖରାରେ ବୁଲି ବୁଲି?
କାଇଁ କାଳି ହେଇଛି? କିଏ କହିଲା କାଳି?
ଆରେ ସିଏ ବା ନିଜେ କହୁଛି। ଆଜି କହିଲା, ମୁଁ ବ୍ଲକରେ ଯିବିନି, ମୁଁ କଳା ଦେଖାଉଛି, ମୁଁ ବ୍ଲକରେ ଯିବିନି, ଜାଣିଛୁ?
ନାଇଁ, କଳା ନାଇଁ, କିଛି ନାହିଁ। ସେ ବୁଲିକି ଆଇଛି ସେଠୁ ନା ହାଲିଆ ହେଇଛି।
ଖରା ଟିକେ ଧାସ ମାଡ଼ ଖାଇକି।
ଖରା ଥଣ୍ଡା ଗରମ ମିଶିକି ନା।
ନା କ'ଣ ସେପଟେ କ'ଣ ମୁହଁରେ ମାରି ପକଉଛ? ଆରେ ସେ ନିଭି ଆସିବା ଆସିଲେଣି, ଶୀତ ଦିନ ଆସିଲେଣି।
ମୋ ସ୍କିନ୍ ଡ୍ରାଏ ହେଇଯାଇଛି।
Dry skin. ବର୍ତ୍ତମାନ ଆମ ସଞ୍ଜବେଳେ ଗୋଟେ ଜଳଖିଆ ଟାଇପ୍ର ବରା ଖିଆ ସରିଲା, ତାପରେ ଚାହା ଆଉ ମିକ୍ସଚର୍। ଚାହାରେ ମିକ୍ସଚର୍ ପକେଇ ଖାଇବାର ଟିକେ ମଜା ଅଲଗା। ଆପଣ ଦିନେ ଟ୍ରାଏ କରିବେ ତ କମେଣ୍ଟ ବକ୍ସ ଲେଖିକି କହିବେ ଆଉ କେମିତି ଲାଗୁଛି ବୋଲି। ଆଉ ଓଇ ବିରିୟାନୀ ଦେଖେଇଲ, ଅଛି ତି? ସଫିସିଏଣ୍ଟ ଅଛି ତି? ହଁ, ହେଇଯିବ, ସମସ୍ତଙ୍କୁ ହେଇଯିବ ନା? ତ ସମସ୍ତେ ଖାଇବେନି, ଖାଲି ମୁଁ ହିଁ ଏକଲା ଖାଇବି, ମୋର ଆଉ ମିକୁର ଖାଇବୁ।
ତଳକୁ କରିଦିଅ ସେଇଟା।
କ'ଣଟା?
ରୁଟି କରିବି।
ରୁଟି କରିବ? ଆଚ୍ଛା ହଉ। କ'ଣ ହେଲା? ଅନଉନ, କହୁନ ଟିକେ, କ'ଣ କହୁନ? ଆରେ କୁହ ଟିକେ, ଆରେ କହୁନ। ମାନେ ଅନେଇଲ, ମଣିଷ ଯେତେବେଳେ ପେଟ ଯେତେବେଳେ ଗରମ ହେଇଥାଏ, ସେତେବେଳେ ଯେମିତିଆ ରଙ୍ଗର ହଗେ, ପୁରା ସେମିତିଆ ଗୁହ ତମ ମୁହଁରେ ମାରିଲା ଭଳିଆ ଦେଖାଯାଉଛି, ଜାଣିଛ ନା ନାହିଁ? ପୁରା ସେମିତିଆ ଗୁହ। ଏ କ'ଣ ମାନେ ୟା କାରଣ କ'ଣ ମୋତେ ବୁଝେଇଲ ଟିକେ। ତମେ ଏମିତି ବୁଲିବ କ'ଣ ପାଇଁ? କାଳିଆ ହେଇକି ଆସିବ କ'ଣ ପାଇଁ? ମୁହଁରେ ପୁଣି ଯାତ୍ରା ଫାତ୍ରା ମଣିଷ ଗୁହ, ଛି ଲୋ। ସେ ତ ତମେ ଶୁଣ, ତମେ ସେପଟ ରୁମ୍ରେ ଶୋଇବ ହେଲା। ମଣିଷ ଗୁହ ଭଳିଆ ଦେଖାଯାଉଛି, ଛି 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 ଛି। ତ ଏହା ହେଲା କଥା। ଆଉ ସମୟ ହେଲାଣି ବର୍ତ୍ତମାନ 8:10। ମୁଁ ବହୁତ ଦିନ ପରେ, 8 ଦିନ ପରେ ପାଖାପାଖି ଏମିତି ଘଣ୍ଟା ଦେଖାଉଛି। ତ ମୋ ସବୁ ଜିନିଷ ମିସ୍ କରିଥିଲି, ମୋ ରୁମ୍, ମୋ କମ୍ପ୍ୟୁଟର, ମୋ ସବୁ ଜିନିଷ ମିସ୍ କରିଥିଲି। I miss you all, but I love you all. Okay, ଠିକ୍ ଅଛି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି, କାରଣ ଆଜି ଏଡ଼ିଟ୍ ଫେଡ଼ିଟ୍ କରିକି ଶୀଘ୍ର ଶୋଇଲେ ହିଁ କାଲି ଆମେ କେତେବେଳେ ଯିବୁ? ସେଇ 7ଟା ବେଳକୁ ଆମେ ବାହାରି ଯିବୁ ପୁରୀ। ତ ଯେହେତୁ କାଲି ସକାଳୁ ଶୀଘ୍ର ଉଠିବାର ଅଛି, ତ ମୁଁ ଆଜି ଜଲ୍ଦି ଶୋଇପଡ଼ିବି। ଆଉ ଜଲ୍ଦି ଶୋଇ ପଡ଼ିବାକୁ ହେଲେ ମୋତେ ଏବେଠୁ ବ୍ଲଗ୍ ଏଣ୍ଡ କରିବାକୁ ପଡ଼ିବ। ଏଣ୍ଡ କରିକି ସେ ରାତି 10ଟା 11ଟା ବେଳକୁ ଏଡ଼ିଟ୍ ଯଦି କରିବି, ସେ ଗୋଟେ ଭିତରେ ମୋର ଏଡ଼ିଟିଂ ସରିଯିବ। ତ ଠିକ୍ ଅଛି ଗାଇଜ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ବି ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ହେଲା। Okay, see in the next vlog. Till then, take care, bye bye.
ତତେ ନେଇଯିବି ରଙ୍ଗେ।